ରାଜ୍ୟରେ ନୂଆ ସରକାର। ଆଗରୁ ବିରୋଧୀ ଦଳରେ ଥିବା ବିଜେପି ଏବେ ଶାସନରେ। ହେଲେ ସରକାର ଆସୁ ଆସୁ ରଥଯାତ୍ରା ପରିଚାଳନା ଚ୍ୟାଲେଞ୍ଜ ରହିଛି। ସେପଟେ ବଜେଟରେ ନୂଆ ସ୍କିମ୍ ଆସିବ ନା ପୁରୁଣା ସରକାର ସ୍କିମ୍ ବନ୍ଦ କରାଯିବ? ଯଦି ଆସିବ ନୂଆ ସ୍କିମ୍, ତାହା କିଭଳି କାର୍ଯ୍ୟକାରୀ ହେବ? ଆଉ ଅଫିସର ଏବଂ ମନ୍ତ୍ରୀଙ୍କ ମଧ୍ୟରେ ସମନ୍ୱୟ ହେବ ମୋହନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିଛି ବିଜେପି। ହେଲେ ଏ ସରକାର ପାଇଁ ଚ୍ୟାଲେଞ୍ଜ ବି କିଛି କମ୍ ନୁହେଁ। ସରକାର ଆସୁ ଆସୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛି, ରତ୍ନଭଣ୍ଡାର ବି ଖୋଲିବ। ସେପଟେ ଆଗକୁ ରଥଯାତ୍ରା, ତେଣୁ କିଭଳି ହେବ ଶୃଙ୍ଖଳିତ ଦର୍ଶନ? ମୋହନ ମାଝୀ ସରକାର କିଭଳି କରିବେ ମ୍ୟାନେଜ? ରଥଯାତ୍ରା ଆସିଲେ ଶଙ୍କରାଚାର୍ଯ୍ୟ, ସେବାୟତ ନୀତିକାନ୍ତି ଓ ଦିଅଁ ଦର୍ଶନକୁ ନେଇ ଅନେକ ଘଟଣାକ୍ରମ ସାମ୍ନାକୁ ଆସିଥାଏ। ସେବାୟତ ପ୍ରଶାସନଙ୍କ ମଧ୍ୟରେ ସମନ୍ୱୟ, ପହଣ୍ଡି ବିଜେ, ନବଯୌବନ ଦର୍ଶନ, ସୁନାବେଶ ଓ ବାହୁଡ଼ା ଆଦି ଲୋକଙ୍କର ଧର୍ମୀୟ ଭାବନା ସହିତ ଜଡ଼ିତ। କେଉଁଠି ବି ଟିକେ ଅବ୍ୟବସ୍ଥା ହେଲେ ସରକାରଙ୍କୁ ଘେରିବେ ବିରୋଧୀ। ଏଥିରେ ଯେଭଳି କିଛି ତ୍ରୁଟି ନହେବ, ସେ ନେଇ ଜଗି ରଖି କାମ କରିବା ଏକ ବଡ଼ ଚ୍ୟାଲେଞ୍ଜ। ତା ସହିତ ରତ୍ନଭଣ୍ଡାର ଖୋଲିବ। ଯଦିଓ ହାଇକୋର୍ଟ ନିର୍ଦ୍ଦେଶ ମୁତାବକ ତାହା କାର୍ଯ୍ୟକାରୀ ହେବ, କିନ୍ତୁ ଆଇନଗତ ଦିଗ ଓ କମିଟିର କାର୍ଯ୍ୟକାରିତା ଏକ ବଡ଼ ଚ୍ୟାଲେଞ୍ଜ।
ଶ୍ରୀମନ୍ଦିର ପରିଚାଳନା ତ କଲେ, ଚାରିଦ୍ୱାର ଖୋଲିଦେଲେ ସତ, ତାପରେ ଶୃଙ୍ଖଳିତ ଦର୍ଶନ ଏବେ ବି ହେଇପାରେନି। ଅବଶ୍ୟ ବର୍ତ୍ତମାନ ଇମିଡ଼ିଏଟଲି ଜଗନ୍ନାଥ ରଥଯାତ୍ରା ଅଛି। ରଥଯାତ୍ରା କିପରି ଶୃଙ୍ଖଳିତ ଭାବରେ ହେଉଛି, ପୂର୍ବ ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ, ଏମାନଙ୍କ ପ୍ରତିଶ୍ରୁତି ଅନୁସାରେ ସେହି ସମୟ ଭିତରେ ରତ୍ନଭଣ୍ଡାର ଖୋଲାଯିବା କଥା ରହିଛି, ଇନଭେଣ୍ଟରୀ ହେବା କଥା ରହିଛି। ସେଇ କାର୍ଯ୍ୟ କରୁଛି ନା ନାହିଁ, ସେଇ ସମୟ ଭିତରେ ଯେତେବେଳେ ଜଗନ୍ନାଥ ବାହାରକୁ ଆସିବେ, ସେଇ ସମୟ ଭିତରେ ହେବା କଥା।
ସେପଟେ ଲୋକାଭିମୁଖୀ ଯୋଜନା ଚାଲୁ ରଖିବେ ନା ସେଥିରେ ପରିବର୍ତ୍ତନ କରିବେ ବିଜେପି ସରକାର? ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାମ ପରିବର୍ତ୍ତନ କରିବେ ନା ଚାଲୁ ରଖିବେ? ଏହା ବଦଳରେ ଆୟୁଷ୍ମାନ ଭାରତକୁ ଲାଗୁ କରିବେ କି? ଯଦି ଲାଗୁ କରିବେ, ତେବେ ଦୁଇଟି ସ୍କିମ୍ ଆଧାରିତ କିଛି ପ୍ଲାନ୍ ଅଛି ନା ବିଏସ୍କେୱାଇ କି ପୁରା ବନ୍ଦ କରିବେ? ସରକାର ଯଦି ବିଏସ୍କେୱାଇ କି ବନ୍ଦ କରି ପରିବର୍ତ୍ତନ ଆଣନ୍ତି, ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ସେହିଭଳି ମିଶନ ଶକ୍ତି ପାଇଁ ଲୋନ୍ କିଭଳି ମିଳିବ? କାଳିଆ ଛାତ୍ରବୃତ୍ତି, ଝିଅ ବାହାଘର ପାଇଁ ଟଙ୍କା ଯାହାକି ପୂର୍ବ ସରକାର ଚାଲୁ ରଖିଥିଲେ, ତାହା ଚାଲୁ ହେବ ନା ବନ୍ଦ ହେବ? ଏବେ ପିଏମ୍ କିଷାନ ଟଙ୍କା ଆସିଛି ଲୋକଙ୍କର ଆକାଉଣ୍ଟକୁ, ହେଲେ କାଳିଆ ଯୋଜନାରେ ମିଳୁଥିବା ଟଙ୍କା ମିଳିବ ନା ବନ୍ଦ ହେବ? ସେପଟେ ବିଜେଡି ସରକାରରେ ଅଫିସରଙ୍କର ଦବଦବା ଥିଲା। ଅଫିସର ରାଜକୁ ନେଇ ବିଜେଡି ଉପରେ ବର୍ଷୁଥିଲା ବିଜେପି। ହେଲେ ଏବେ ସରକାରରେ ବିଜେପି, ତେବେ ବିନା ଅଫିସରରେ ଫାଇଲ ପତ୍ର କାମ ଆଗେଇବା ସମ୍ଭବ ନୁହେଁ। ତେଣୁ ନେତା ଅଫିସର ସମନ୍ୱୟ ବି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ସେପଟେ ମୋହନ ମାଝୀଙ୍କୁ ପ୍ରତିଦିନ ଶହ ଶହ ଲୋକ ଭେଟୁଛନ୍ତି। ପିପୁଲ୍ସ ଗଭର୍ଣ୍ଣମେଣ୍ଟ ପାଇଁ ବଡ଼ ଚାଲିଛି ଇମେଜ ବିଲ୍ଡିଂ। ସରକାରୀ ବେସରକାରୀ ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଆଳରେ ଦାବିପତ୍ର ବି ପ୍ରଦାନ କରୁଛନ୍ତି। ଏଭଳିକି ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ, ହକ୍ ଅଧିକାରରୁ ବାଦ ପଡ଼ିଥିବା ବ୍ୟକ୍ତିବିଶେଷ ମଧ୍ୟ ମୋହନ ମାଝୀଙ୍କୁ ପତ୍ର ମାଧ୍ୟମରେ ଗୁହାରି କରିଛନ୍ତି। ସବୁ ଦୃଷ୍ଟିରୁ ନିଜର ଭାବମୂର୍ତ୍ତିକୁ ରକ୍ଷା କରି ସବୁ ସଂଗଠନ ଓ ବ୍ୟକ୍ତିବିଶେଷଙ୍କ ଆଶାକୁ ପୂରଣ କରିବା ଏକ ବଡ଼ ଚ୍ୟାଲେଞ୍ଜ।
ମୁଁ ଭାବୁଛି ସରକାର କାଳିଆ ପଇସା ଦେବେ ନା ନାହିଁ, କାଳିଆ ପଇସାକୁ ଆଉ ନୂଆ ସ୍କିମ୍ରେ ଦେବେ, ହୁଏତ କାଳିଆ ନ ନେଇପାରନ୍ତି ବା ବିଲକୁଲ ବାତିଲ କରିବେ। କାରଣ କାଳିଆ ସାଙ୍ଗରେ ଆଉ କେତେ ଗୁଡ଼ିଏ କଥା ମଧ୍ୟ ଜଡ଼ିତ ଅଛି, ଯେମିତି ଛାତ୍ରବୃତ୍ତି ଅଛି। ସ୍ୱାସ୍ଥ୍ୟ ସେବାରେ ସେମାନେ ଆୟୁଷ୍ମାନ ଭାରତ ନିଶ୍ଚୟ କାର୍ଯ୍ୟକାରୀ କରିବେ, ଏ ବିଷୟରେ କିଛି ଡାଉଟ୍ ନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବ୍ୟବସ୍ଥା ବାତିଲ ହେବ, ଏଇଟା ନିଶ୍ଚିତ। କାରଣ ସେ ବିଜୁ ନାଁରେ ସେ କାହିଁ କରିବେ? କରିବେନି। କିନ୍ତୁ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଯେଉଁମାନେ ଉପକାର ପାଉଛନ୍ତି ଏବଂ ଆୟୁଷ୍ମାନ ଭାରତରେ ଯେତିକି ପାଇବେ, ତା ଭିତରେ ଗୋଟେ ବଡ଼ ଗ୍ୟାପ୍ ହେଇଯାଉଛି। ସେ ଗ୍ୟାପ୍କୁ ସୁଧାରିବା ପାଇଁ କ'ଣ ସେ କରିବେ, ତାକୁ ବି ଦେଖିବାକୁ ପଡ଼ିବ।
ସେପଟେ କେତେକ ମନ୍ତ୍ରୀ କହିଛନ୍ତି, ଲୋକଙ୍କ ପାଖକୁ ସେମାନେ ଯିବେ ଏବଂ ଲୋକଙ୍କ ପାଇଁ ଯାହା ଭଲ ହେବ ବିଭାଗ କରିବ।
ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାର ବିକାଶ ହେବ, ଯେଉଁ ବିକଶିତ ଭାରତର ଯେଉଁ ରୂପରେଖ ଅଛି, ସେ କିପରି ଭାବରେ ବିକଶିତ ଓଡ଼ିଶାର ଉପଲବ୍ଧି ସେଥିରେ ରହିବ, ଆମେ ସମସ୍ତେ ଚେଷ୍ଟା କରିବୁ।
ଆଶା କରୁଛୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କର କୃପାରୁ ଏ ସରକାର ଗଠନ ହେଇଛି, ନିଶ୍ଚିତ ଭାବରେ ପ୍ରଭୁ ଶକ୍ତି ଦେବେ, ଇଏ ଭଲ ସରକାର ହେବ ଏବଂ ଲୋକଙ୍କର ଲୋକ ଯାହା ଚାହୁଁଛନ୍ତି, ଜନସାଧାରଣ ଯାହା ଚାହୁଁଛନ୍ତି, ଏ ସରକାର ତାକୁ କରିବ। ଏ ମୌଳିକ ସମସ୍ୟା ଯାହା ଅଛି ତାକୁ ସୁଧାରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ପ୍ରତିଶ୍ରୁତିବଦ୍ଧ ଅଛି।
ସାଧାରଣ ଲୋକଙ୍କର କିପରି ଭାବରେ ଅର୍ଥନୈତିକ ବିକାଶ ହେବ ଏବଂ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଦିଗରେ ସମସ୍ତ ମନ୍ତ୍ରିମଣ୍ଡଳ ଏବଂ କାର୍ଯ୍ୟ କରିବ, ଏହି ନିଷ୍ପତ୍ତି ବର୍ତ୍ତମାନ ହେଇଛି। ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଏହି ସରକାର ଲୋକଙ୍କର ସରକାର ହେବ ଏବଂ ଲୋକଙ୍କ ପାଇଁ।
ସରକାରକୁ ଆସିବା ପରେ କେତେକ ଆଖିଦୃଷ୍ଟିଆ ନିଷ୍ପତ୍ତି ନେଇଛନ୍ତି ବିଜେପି ସରକାର ଏବଂ ଆଗାମୀ ଦିନରେ ଲୋକଙ୍କର ମନ କିଣିବାକୁ ହେଉଛି ଆକ୍ସନ ପ୍ଲାନ୍।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ଆଲୋକ ମିଶ୍ରଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।